ଆମ ସହ ସବୁବେଳେ କ'ଣ ପାଇଁ ଏମିତି ହେଉଛି କିଛି ଜଣା
ଯାହା କରିବାକୁ ଚେଷ୍ଟା କରୁଛୁ, ତାହା ଖରାପ ହିଁ ହେଇଯାଉଛି।
ତ ହେ ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଦେଖିପାରୁଥିବେ, ଆମର ଗଣପତି ବାବା କାଲି ଆସିଯାଇଥିଲେ। ଦେନ୍ ଆମେ ଡେକୋରେସନ୍ ପାଇଁ ଏଠି ସବୁ ପ୍ରସ୍ତୁତ କରିଥିଲୁ। ଅଙ୍କିତାର ମୋର ମିଶିକି ଡେକୋରେସନ୍ ଏଠି ଏମିତି କିଛି କରିଥିଲୁ। ଏତେ ପରିଶ୍ରମ ପରେ ଯାଇକି ଆମର ଡେକୋରେସନ୍ଟା କ'ଣ ଟିକେ ଠିକ୍ ହେଇଥିଲା କି ନ ହେଇଥିଲା, ତାପରେ କ'ଣ ହେଲା ଆଗକୁ ଦେଖ। ତ ଏସବୁ ଦେଖିକି ମୋ ମନ ତ ବହୁତ ଖୁସି ଯାଇଥିଲା ଆଉ ଡେକୋରେସନ୍ ୱାଓ ଥିଲା, କାହିଁକିନା ମୁଁ ଏମିତି ଡେକୋରେସନ୍ କେବେ କରିନଥିଲି। ଦେନ୍ ଏଠି ସନ୍ଧ୍ୟାରେ ଅଣ୍ଡା ପୋଚ୍ ଖାଇବା ପାଇଁ ଗଲୁ। ଦିଦି ଗଲା ତାକୁ ଏଠି ଅଣ୍ଡା ପୋଚ୍ କରି। ଦେନ୍ ଏଠି ସୋମା ଆମ ପାଇଁ ଫୁଲ ଧରିକି ଆସି ଦେଖେ ତ ଆମର ସବୁ ଡେକୋରେସନରେ ପାଣି ପଡ଼ି ଯାଇଛି, କାହିଁକିନା ସେଇଟା ଖସିକି ପୁରା ନଷ୍ଟ ହେଇଯାଇଥିଲା। ଏଇସବୁ ଦେଖିକି ତ ମୋ ମନ ଯେମିତି ପୁରା ଭାଙ୍ଗି ହିଁ ଯାଇଥିଲା। ବସିକି ଭାବିଲୁ, ଆମେ ପୁଣି ଥରେ ଡେକୋରେସନଟା କରିବୁ କି ନ କରିବୁ, କରିବୁ କି ନ କରିବୁ, କାହିଁକିନା ରାତି ତ ଏତେ ସବୁ ଭାବିଲା ପରେ ଆମେ ଡିସାଇଡ୍ କଲୁ କି ପୁଣି ଥରେ ଡେକୋରେସନ୍ କରାଯାଉ। ରାତି 10ଟା ଅଧେ ହେଲାଣି। 10ଟା ଅଧେରେ ଆମେ ପୁଣି ଥରେ ଷ୍ଟାର୍ଟ କଲୁ ଡେକୋରେସନ୍ କରିବା। ଦେନ୍ ଆମେ ଏଇଠି ଡାଇରେକ୍ଟ ପୁରା ଡେକୋରେସନ୍ ଖତମ କରିକି ଦିଅଙ୍କୁ ବି ବସେଇ ଦେଇଥିଲୁ, କାହିଁକି ନା ବହୁତ ରାତି ହେଇଯାଇଥିଲା, କମ୍ ସେ କମ୍ 11ଟା, 11:30। ଦେନ୍ ଗଲୁ, ଏଇଠି ଟୁଆଁ ଟୁଙ୍ଗିଲ ଟୁଙ୍ଗିଲ ଖେଳିଦେଲା କ'ଣ।